ରାସ୍ତା କାମ ବିଳମ୍ବକୁ ନେଇ ମହାମହିମ ରାଜ୍ୟପାଳଙ୍କୁ ଭେଟିଲେ ବିଧାୟକ। ଯଶୀପୁର ବାଇପାସ୍ ରାସ୍ତା କାମ ବିଳମ୍ବ ହେତୁ ମହାମହିମ ରାଜ୍ୟପାଳଙ୍କୁ ଭେଟିଛନ୍ତି ଯଶୀପୁର ବିଧାୟକ ଗଣେଶ ରାମସିଂ ଖୁଣ୍ଟିଆ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ କଲିକତାରୁ ମୁମ୍ବାଇକୁ ସଂଯୋଗ କରୁଥିବାରୁ ପ୍ରତିଦିନ ହଜାର ହଜାର ଟ୍ରକ୍ ଯିବା ଆସିବା କରୁଛି ଏବଂ ତା ସହିତ ଘରୋଇ ଓ ଛୋଟ ଚାରିଚକିଆ ଯାନ ବହୁ ସଂଖ୍ୟାରେ ଯିବା ଆସିବା କରୁଥିବାରୁ ରାସ୍ତା ଭିଡ଼ ରହୁଛି। 220 ନମ୍ବର ଜାତୀୟ ରାଜପଥ 49 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବାରୁ ରାସ୍ତାରେ ଆହୁରି ଭିଡ଼ ପରିଲକ୍ଷିତ ହେଉଛି, ଫଳରେ ଦୁର୍ଘଟଣାମାନ ଘଟୁଛି। ଏହିସବୁ ଘଟଣାକୁ ଦୃଷ୍ଟିରେ ରଖି ଯଶୀପୁର ବିଧାୟକ ଗଣେଶ ରାମସିଂ ଖୁଣ୍ଟିଆ ବାଇପାସ୍ ରାସ୍ତା ସମ୍ବନ୍ଧରେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା, ଯାହାଦ୍ୱାରା ବିଧାୟକ ନିଜେ ରାଜ୍ୟପାଳଙ୍କୁ ଭେଟି ଅବଗତ କରିଛନ୍ତି ଏବଂ ସେ ଏ ବିଷୟରେ ଜିଲ୍ଲା ଅଧିକାରୀଙ୍କୁ ଅବଗତ କରାଇବେ ବୋଲି ମଧ୍ୟ କହିଛନ୍ତି। ଯଶୀପୁର ବିଧାୟକଙ୍କ ଏପରି କାର୍ଯ୍ୟ ଜନସାଧାରଣରେ ପ୍ରଶଂସା କରାଯାଉଛି।
ଆଜ୍ଞା ଦେଖନ୍ତୁ, ବଡ଼ ଦୁଃଖ ପରିତାପର ବିଷୟ, ଆମର ଯଶୀପୁର ଯେଉଁ ବାଇପାସଟା ଗତ 3 ବର୍ଷରୁ ପଡ଼ି ରହିଛି। NHAI department ଅଧାରୁ କରିକି ଛାଡ଼ି ଦେଇଛି। ଯେହେତୁ ରାଜ୍ୟ ସରକାର ଜମି ଦେଇନାହାନ୍ତି, କଲେକ୍ଟରଙ୍କୁ ବାରମ୍ବାର ରିକ୍ୱେଷ୍ଟ କରାହେଲା। ସେ ବିଷୟରେ ମୁଁ ବିଧାନସଭା ଏବଂ ନୀତିନ ଗଡ଼କରୀଙ୍କୁ ମଧ୍ୟ ଦୁଇଥର ତିନିଥର ଚିଠି ଲେଖିଛି। ସେ ବିଷୟରେ ଆଜି ମହାମହିମ ରାଜ୍ୟପାଳଙ୍କୁ ବିଷୟରେ ଭେଟ କଲେ। ସେ ରାଇରଙ୍ଗପୁର ବିଧାୟକ, ସାରସ୍କଣା ବିଧାୟକ ଏବଂ ଅନ୍ୟାନ୍ୟ ଆମର ବରିଷ୍ଠ ବୁଦ୍ଧିଜୀବୀମାନେ ଥିଲେ। ତାକୁ କହିଲୁ ଯେ 3 ବର୍ଷ ହେଲା ଆମର ଯଶୀପୁର ବାଇପାସଟା ପଡ଼ି ରହିଛି, ଇନକମ୍ପ୍ଲିଟ୍ ଅଛି। ହଜାର ହଜାର ଗାଡ଼ି ଦିନକୁ NH 49 ଯିବା ଆସିବା କରୁଛି। ଏଥିରେ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ଆକ୍ସିଡେଣ୍ଟ ହେଉଛି। ତ ସେ ବୁଝିଲେ ଏବଂ ଅବଗତ ମଧ୍ୟ ହେଲେ, ସେ ଡିପାର୍ଟମେଣ୍ଟକୁ ସାଙ୍ଗେ ସାଙ୍ଗେ ରିଫର କରିଦେବେ ବୋଲି ସେ କହିଲେ।
ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।